Hello friends, welcome to my channel Couple HK ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସିଲେଇ କରସନ୍ ହେଲେ ଏନ୍ତା ସୂତା ରୋଲ୍ ତ ଆପଣଙ୍କର ପାଖେ ଥିବା। ତ ଏଟାକେ ଆମେ ବହୁତ ହି ସୁନ୍ଦର ଜିନିଷଟେ ବନାମା। ତ ଚାଲୁନ୍ ଦେଖମା। ଦେଖୁନ୍, ଏନ୍ତା କପଡ଼ା ଗୁଟେ ନେଇଯିବେ ଆଉ ସୂତା ରୋଲ୍କେ ରଖିଦେବେ ଆଉ ସାଇଜ୍ ହିସାବେ କାଟିଦେବେ। ଆମର ଯେନ୍ ସୂତା ରୋଲ୍ଟା ଅଛି, ଅଧା ଅଧା ଇଞ୍ଚ ଦୁହି ସାଇଡ୍ ଆଡ଼େ ଟିକେ ଅଧିକା ରହେବା। ତ ଦେଖୁନ୍, ଏନ୍ତା କଭର୍ କର୍ମା। ତ ଏଇଟା ସାଇଜ୍ ହିସାବେ କାଟି ଦଉଛେଁ। ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ତ ଦେଖୁନ୍ ଫ୍ରେଣ୍ଡ ମାନେ, ଏନ୍ତା ଗ୍ଲୁ ଗନ୍ ଅଠା ଟିକେ ନେଇଯିବେ ଆଉ ଯେନ୍ ଆମେ କପଡ଼ାଟା କାଟିଛୁଁ, ସେ କପଡ଼ାକେ ଏନ୍ତା ସୂତା ରୋଲ୍ରେ କଭର୍ କରିଦେବେ। ତ ଏଇଟା ଦେଖୁନ୍, ଫିର୍ ଏନ୍ତା ଗ୍ଲୁ ଗନ୍ ଅଠା ଦେଇଦେବେ ଆଉ ତାର୍ ପରେ ଏଟାକେ ସୂତାକେ ସବୁକେ ଏନ୍ତା ଗୁଟେ ଯେନ୍ସି ଜିନିଷ୍ରେ ବି ଏଟାକେ ଭିତରକେ ଢୁକେଇ ଦେବେ। ତ ଦୁହି ସାଇଡ଼୍ରେ ହେନ୍ତା ହିଁ କର୍ମା। ତ ଦେଖୁନ୍, ଇ ସାଇଡ଼୍ରେ ବି ଏନ୍ତା ଅଠା ଟିକେ ଦେଇକରି ସୂତା ରୋଲ୍ରେ ଆମେ କପଡ଼ାକେ ସବୁ ଏନ୍ତା ଭିତରକେ ଢୁକେଇ ଦେମା। ଆଉ ତାର୍ ପରେ ଆମେ ଗୋଟା ପଟି ନେଇଯିମା। ତ ଆପଣଙ୍କର ପାଖେ କିଛି ଏନ୍ତା ଛୁଟିଆ ଲେସ୍ ଥିବା ହେଲେ ବି ସେଟାକେ ନେଇଯିବେ। ଆଉ ଦେଖୁନ୍, ଅଠା ଟିକେ ଦେଇଦେମା। ତାର୍ ପରେ ଗୋଟା ପଟିକେ ଏନ୍ତା ହିସାବେ ଦେଖୁନ୍, ମୁଇଁ କେନ୍ ହିସାବେ ଲଗଉଛେଁ, ଆପଣମାନେ ବି ଦେଖୁନ୍ ଭଲସେ ଆଉ ଏନ୍ତା ହିସାବେ ଲଗାବେ। ତ ଦେଖୁନ୍, ଲାଷ୍ଟକେ ବି ଆମେ ଏନ୍ତା ଅଠା ଟିକେ ଦେଇଦେମା ଆଉ ଏଟାକେ ଏନ୍ତା ଲଗେଇଦେମା। ତ ଏଇଟା ଦେଖୁନ୍, ଆମର୍ ସୂତା ରୋଲ୍ର ଗୁଟେ କେତେ ସୁନ୍ଦର ଜିନିଷଟେ ବନଲା। ତ ଦେଖୁନ୍, ଏନ୍ତା ଚାର୍ ପ୍ରକାରର କପଡ଼ା ନେଇକରି ମୁଇଁ ସୂତା ରୋଲ୍କେ ଏନ୍ତା କପଡ଼ାରେ କଭର୍ କରି କରି ଦେଖୁନ୍, ସବୁ ବନେଇ କରି ରେଡ଼ି କରିଦେଇଛେଁ। ତ ଏନ୍ତା ହିସାବେ ଆପଣମାନେ ରେଡ଼ି କରବେ। ତାର୍ ପରେ ଦେଖୁନ୍, ଆଉ ଗୁଟେ କପଡ଼ାକେ ନେଇଯିବେ ଆଉ ଏଇଟା ରାଉଣ୍ଡ ସେପ୍ରେ କାଟବେ। ତ ଆପଣମାନେ କିଛି ଢକ୍କନ୍ ହଉ କି ଯେନ୍ସିଟା ବି ଏନ୍ତା ନେଇକରି ରାଉଣ୍ଡ ସେପ୍ କାଟବେ। ତ ମୁଇଁ ଏନ୍ତା ହିଁ କାଟିଦେଲି। ତ ଦେଖୁନ୍, ଏନ୍ତା କରି ଆମେ ଯେତ୍କି କପଡ଼ା ଲାଗ୍ବା ହେନ୍ତା ରାଉଣ୍ଡ ସେପ୍ରେ ଏନ୍ତା କାଟିନେମା। ତ ଏଟାକେ ଦେଖୁନ୍, କେନ୍ତା ଫୋଲ୍ଡ କରୁଛେଁ। ଏନ୍ତା ହିସାବେ ଫୋଲ୍ଡ କରିଦେବେ ଆଉ ଅଠା ଟିକେ ଲଗେଇଦେବେ। ତ ଏଇଟା ଦେଖୁନ୍, କୋନ୍ ଭଲିଆ ଗୁଟେ ବନିକରି ରେଡ଼ି ହେଇଗଲା। ଏନ୍ତା କରି ଯେତ୍କି କପଡ଼ା କାଟିଥିଲା ସବୁକେ ଏନ୍ତା କୋନ୍ ଭଲିଆ ବନାମା। ଫ୍ରେଣ୍ଡ ମାନେ, ମୋ ଚ୍ୟାନେଲ୍ରେ ନୂଆ କରି ଅଛନ୍ ହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ। ତ ଦେଖୁନ୍, ଆମେ ଯେନ୍ କୋନ୍ଟା ବନେଇଛୁଁ, ସେଟାକେ ଏନ୍ତା ସୁଜି ସୂତା ନେଇଯିବେ ଆଉ କୋନ୍କେ ଦେଖୁନ୍, ଏନ୍ତା ହିସାବେ ସିଲେଇ କର୍ମା। ସିଲେଇ କର୍ମା କାଣା କି ଏନ୍ତା ଗନ୍ଥମା। ତ କୋନ୍କେ ଗନ୍ଥି ସାରିଲା ପରେ ଆମେ ସୂତା ରୋଲ୍ର ଯେନ୍ ବନେଇଥିଲା, ସେଟାକେ ବି ଏନ୍ତା ହିସାବେ ଗନ୍ଥି ନେମା। ଆପଣମାନେ ଉନ୍ରେ ବି ଏନ୍ତା ଗନ୍ଥି ପାରବେ। ତ ମୁଇଁ ଏଇଟା ସୂତାରେ ଗନ୍ଥି ଦଉଛେଁ। ତ ଦେଖୁନ୍, ଆମେ କାଣା କର୍ମା, ଗୁଟେ ଏନ୍ତା ଶାଢ଼ୀର ଲେସ୍ଟେ ନେଇଯିମା ଆଉ ଶାଢ଼ୀର ଲେସ୍ରେ ଏଟାକେ ଆମେ ଲଗାମା। ଏଇଟା ଭଲସେ ଆମେ ଏନ୍ତା ଗଣ୍ଠି ପକେଇଦେମା ଆଉ ସାଇଜ୍ ହିସାବେ ଏଟାକେ ରଖମା। ତ ଦେଖୁନ୍, ଏଟା ଗଣ୍ଠି କରିଦେବି ଏନ୍ତା ସୂତାରେ। ଆପଣମାନଙ୍କର ପାଖେ ମୋତି ଥିଲେ ମୋତି ବି ଗନ୍ଥି କରି ଲଗାବେ ଆଉ ପାଇପ୍ ଥିଲେ ବି ପାଇପ୍ ଏନ୍ତା ଲଗେଇଦେବେ। ତ ଏନ୍ତା ମତେ ଭଲ୍ ଲାଗଲା, ତ ମୁଇଁ ଏନ୍ତା ହିସାବେ ବନଉଛେଁ। ଆପଣମାନଙ୍କୁ ଯେନ୍ତା ଭଲ୍ ଲାଗ୍ବା ହେନ୍ତା ହିସାବେ ବନାବେ। ତ ଏନ୍ତା ସୂତା ଯେନ୍ ଟିକେ ଟିକେ ଦେଖାଯାଉଛେ ନା, ଏଥିର୍ ଲାଗି ବହୁତ ହି ସୁନ୍ଦର ଦେଖାଯାଏସି। ଏଇଟା ବନି ସାରିଲେ ଆପଣମାନେ ଦେଖିବେ, ଏତେ ସୁନ୍ଦର ଦିଶସି ଯେ ନା ମୁଇଁ କେବେ ବି ଭାବିନିଥିଲି କି ଏତେ ସୁନ୍ଦର ଜିନିଷଟେ ବନି ପାରବା। ଯେତେବେଲେ ବନଉଥିଲି, କେନ୍ତା ବନବା କହିକରି ଭାବୁଥିଲି। ତ ବନେଇ ସାରିଲା ପରେ ମତେ ଏତେ ଖୁସି ଲାଗଲା ନା, ଏତେ ସୁନ୍ଦର ଜିନିଷଟେ ଫ୍ରି ଅଫ୍ କୋଷ୍ଟରେ ବନି ପାରିଲା। ତ ଦେଖୁନ୍, ଏଇଟା ଚାର୍ ପ୍ରକାରର ଯେନ୍ ଅଛେ, ସେଟାକେ ଏନ୍ତା ଲଗେଇ ଦଉଛେଁ ଗୁଟେ ପରେ ଗୁଟେ। ଆଉ ଏନ୍ତା କରି ଆମେ ଯେତ୍କି ବି ଏନ୍ତା ସୂତା ରୋଲ୍ ବନେଇଛୁଁ, ସବୁକେ ଏନ୍ତା ସାଇଜ୍ ହିସାବେ ଲଗେଇଦେମା। ତ ଚାଲୁନ୍ ଲଗାମା। ଦେଖୁନ୍, ଲଗେଇଦେଲି। ତାରପରେ ଲାଷ୍ଟଟା ଗୁଟେ ବି ଏନ୍ତା ବନେଇ କରି ଦେଖେଇ ଦଉଛେଁ। ଲାଷ୍ଟ ଆଡ଼େ ବି ଆମେ ଫାଷ୍ଟରେ ଯେନ୍ତା ଗନ୍ଥଲା, ହେନ୍ତା ହିଁ ଲାଷ୍ଟକେ ବି ଏନ୍ତା ଗନ୍ଥି କରି ଏଟାକେ ସୂତାକେ ଗଣ୍ଠି କରିଦେମା। ଆଉ ଏନ୍ତା ମୁଇଁ ଗୁଟେ ସାଇଜରେ ସବୁ ବନେଇଛେଁ। ଆପଣମାନେ ଛୋଟ ବଡ଼ ଯେନ୍ତା ବନାବେ ବି ଭଲ୍ ଦେଖାଯାଏସି। ତ ତାରପରେ ଆମେ କାଣା କର୍ମା, ଏନ୍ତା ସାଇଡ଼୍ ସାଇଡ଼୍ ଆଡ଼େ ସୂତାରେ ଦେଖୁନ୍, ଏନ୍ତା ହିସାବେ ବନେଇ ଦଉଛେଁ। ଏନ୍ତା ସୂତା ଲଗାବାର୍ ଦ୍ୱାରା କାଣା ହେବା ନା, ଯେନ୍ ଜାଗାରେ ବି ଆମେ ଉଲେଇ କରି ରଖ୍ମା ହେଲେ ଇଜିଲି ସେଟା ଏନ୍ତା ରହିଯିବା। କେନ୍ କଣ୍ଟାରେ ହଉ କି ହୁକ୍ରେ ବି ଆମେ ଉଲେଇ କରି ରଖିପାର୍ମା। ତ ଦେଖୁନ୍, ଦୁହି ସାଇଡ଼୍ରେ ଏନ୍ତା ସୂତାକେ ଲଗେଇଦେଲି ଆଉ ମଝିରେ ଗୁଟେ ଲଗେଇ ଦଉଛେଁ। ବାଇଚାନ୍ସ କେନ୍ ଜାଗାରେ ଏନ୍ତା ମଝିରେ ବି ଲଗେଇ ହେବା, ତ ଏନ୍ତା ମଝିରେ ବି ସୂତାକେ ଲଗେଇ ଦେଇଛେଁ। ଏନ୍ତା ସୂତା ଲଗେଇ ସାରିଲା ପରେ ଚାଲୁନ୍ ଦେଖମା ଆମେ ଏଟାକେ କେନ୍ତା ଲଗାମା, କେନ୍ ଜାଗାରେ ୟୁଜ୍ କର୍ମା। ତ ଦେଖୁନ୍, ଆପଣମାନେ ଯେନ୍ ଜାଗାରେ ବି ଏନ୍ତା ହିସାବେ ଉଲେଇ ଦେବେ ହେଲେ ବହୁତ ହି ସୁନ୍ଦର ଦେଖାଯିବା। ତ ଦେଖୁନ୍ ଫ୍ରେଣ୍ଡ ମାନେ, କେତେ ସୁନ୍ଦର ଦେଖାଯାଉଛେ। ମୁଇଁ କେବେ ଭାବି ନିଥିଲି ଫ୍ରି ଅଫ୍ କଷ୍ଟରେ ଏତେ ସୁନ୍ଦର ଜିନିଷଟା ବନି ପାରବା। ଦେଖୁନ୍, ଏଥି ତ କିଛି ଖର୍ଚ୍ଚା ବି ନି ଲାଗଲା। ତ ଫ୍ରେଣ୍ଡ ମାନେ, ଆପଣମାନେ ଗେଟ୍ରେ ବି ଏନ୍ତା ଉଲେଇ ପାରବେ ଆଉ ଯେନ୍ ଜାଗାରେ ପୂଜା କରୁଛନ୍, ସେହି ଜାଗାରେ ବି ଏନ୍ତା ହିସାବେ ଉଲେଇ କରି ଡେକୋରେଟ୍ କରିପାରବେ। ତ ଦେଖୁନ୍, ଏ ଜାଗାରେ ମୋତି ଲଗେଇଥିଲେ ବି ବହୁତ ସୁନ୍ଦର ଦେଖାଯାଇଥିତା। ଆଉ ତଲଟା ଯେନ୍ କପଡ଼ା ଦେଇଛେଁ, ସେ ଜାଗାରେ ଆପଣମାନେ ଉନ୍ ବି ଲଗେଇ ପାରବେ। ତ କପଡ଼ାରେ ବହୁତ ହି ସୁନ୍ଦର ଦେଖାଯାଉଛେ। ତ ଫ୍ରେଣ୍ଡ ମାନେ, ଦେଖୁନ୍, ପୁରା ଫ୍ରି ଅଫ୍ କଷ୍ଟରେ ଯେନ୍ଟାକି ଆମେ ବିନା ଖର୍ଚ୍ଚରେ ବନେଇ ପାରିଲା। ଆଉ ଏନ୍ତାଟା ଅନଲାଇନରେ ହଉ କି ମାର୍କେଟରେ ଆମେ କିଣସୁଁ ବେଲେ ବହୁତ ପଇସା ଖର୍ଚ୍ଚା ହେଇଯାଏସି। ତ ଆମେ ଏନ୍ତା ଯେନ୍ଟା ୱେଷ୍ଟ ହେଇଯାଇଥିସି ଜିନିଷ୍କେ ଆମେ ବନାମା ହେଲେ ଆମର୍ ଘରର୍ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ବନି ପାରବା। I Hope E ଆଇଡ଼ିଆ ଆପଣମାନଙ୍କୁ ଭଲ୍ ଲାଗିଥିବା।